ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ପ୍ରିୟା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ପ୍ରିୟାକୁ। ଆଜି ହେଉଛି ମକର ସଂକ୍ରାନ୍ତି। ଆପଣମାନଙ୍କୁ ହ୍ୟାପି ମକର ସଂକ୍ରାନ୍ତି ଆଉ ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ଚାଲନ୍ତୁ, ମୁଁ ପୂଜା ପାଇଁ ମକର ଚାଉଳ କେମିତି ପ୍ରସ୍ତୁତ କରୁଛି ଆପଣଙ୍କୁ ଦେଖାଉଛି। ମୁଁ ଚାଉଳକୁ ବତୁରେଇ ନେଇଥିଲି ଆଉ ଏମିତି ଖଦରା ପେଷ୍ଟ କରି ନେଇଛି। ସେଥିରେ ମୁଁ ଚିନି ମିକ୍ସ କରି ନେଇଛି। ଆପଣ ଯେତିକି କ୍ୱାଣ୍ଟିଟି ନେବେ ସେତିକି ମିକ୍ସ କରିପାରିବେ। ସେଥିରେ ମୁଁ ବାନାନା, ଆପଲ୍, ସାକରକନ୍ଦା, ଅଳ୍ପ ଟିକେ ଆଖୁ ଆଉ ଡାଳିମ୍ବ ମିକ୍ସ କରି ନେଉଛି। ସବୁଗୁଡ଼ାକୁ ଧୋଇକି ତାକୁ ପୋଛିକି ଛୋଟ ଛୋଟ ପିସ୍ରେ କାଟି ନେଇଛି। ସେଥିରେ ମୁଁ କୋରିକି ରଖିଛି କିଛି ନଡ଼ିଆ, ସେଥିରେ ପକାଇ ନେବି। ଅଧା ପକାଇ ନେବି ଆଉ ଅଧା ପରେ ପକାଇବି। ତାକୁ ଭଲ ଭାବେ ମିକ୍ସ କରିନେବି। କଞ୍ଚା କ୍ଷୀର ରଖିଛି, ତାକୁ ମଧ୍ୟ ପକାଇ ନେବି। ଆପଣ ଯେତିକି କ୍ୱାଣ୍ଟିଟି ନେଇଥିବେ ଚାଉଳ, ଦେଖିକି କ୍ଷୀର ପକାଇବେ। ବେଶୀ ପାଣି ହେଲେ ଟେଷ୍ଟ ଲାଗିବନି। ଏବେ ମୁଁ ରଖିଛି 7-8ଟା ଅଳେଇଚ ଆଉ 7-8ଟି ଗୋଲମରିଚ, ତାକୁ ଗୁଣ୍ଡ କରି ନେଇଛି, ତାକୁ ମଧ୍ୟ ପକାଇ ନେବା। ଭଲ ଭାବେ ମିକ୍ସ କରିବେ, ଯେମିତି ଗୋଟେ ସାଇଡ଼୍ ନ ରହିବ, ଚାରି ସାଇଡ଼୍ ରହିବ। ଭଲ ଭାବେ ମିକ୍ସ କରିନେବେ। ତାପରେ ମୁଁ ଏବେ ଟିକେ ମହୁ ପକାଇ ନେବି। ଅଳ୍ପ ଟିକେ ମହୁ ପକାଇ ନେଇଛି, ଯାହାଦ୍ୱାରା କି ଟେଷ୍ଟ ଭଲ ଲାଗିବ। ଦେଖନ୍ତୁ, ମୋର ମକର ଚାଉଳ ପୁରା ପ୍ରସ୍ତୁତ ହେଇଗଲା। ଆପଣଙ୍କ ପାଖରେ ଆହୁରି କାଜୁ, ପିସ୍ତା, ଚେରି ଯାହା ଥିବ ଆପଣ ପକାଇ ପାରିବେ। ଦେଖନ୍ତୁ, ମୋର ପୂଜା ପାଇଁ ଏବେ ମକର ଚାଉଳ ପ୍ରସ୍ତୁତ ହୋଇଗଲା। ମୁଁ ପୂଜା କରିକି ପଳେଇ ଆସିଲିଣି ଆଉ ଝିଅ ବାହାରେ ଖେଳୁଛି। ମୋର ରୋଷେଇ ମଧ୍ୟ ସରିଗଲାଣି। ମୁଁ ଏଇ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗିଲା, ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆଉ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର। ପୁଣି ଦେଖା ହେବ ନେକ୍ସଟ।